ଭଲ ଭଲ ମଣିଷ ବି ଗର୍ବ ଅହଙ୍କାର କରି ବହୁତ ତଳକୁ ଖସିଯାଆନ୍ତି। ତେଣୁ ସବୁବେଳେ ମନକୁ ଟିକେ ନରମ କରିବା ଦରକାର। ଦେଖ, ଆମେ ଜନ୍ମ ହେଇଛେ, ନିଜେ ଜନ୍ମ ହେଇଛେ, ଆମକୁ ଜଣେ ଜନ୍ମ ଦେଇଛନ୍ତି, ଆମକୁ ଜଣେ ଲାଳନ ପାଳନ କରୁଛନ୍ତି, ଆମକୁ ଆଉ ଜଣେ ଶିକ୍ଷା ଦେଉଛନ୍ତି, ଆମକୁ ଜଣେ ଖାଇବାକୁ ଦେଉଛନ୍ତି, ଆମକୁ ଜଣେ ଆମର କଥା ବୁଝିବାକୁ ଆଉ ଜଣେ ଅଛନ୍ତି। ତେଣୁ ଆମର ଭଲ ମନ୍ଦ, ସୁଖ ଦୁଃଖରେ ଆଉ ଜଣଙ୍କର ନିଶ୍ଚିନ୍ତ ସହାୟତା ରହୁଛି। ତେଣୁ ମଲାବେଳେ ବି ଆମେ ଏକା ଯାଇପାରୁନେ, ଆମକୁ ଚାରି କାନ୍ଧ ଧରି ଆଉ ଜଣେ, ଆଉ ଚାରି ଜଣ ନେଉଛନ୍ତି। ତେଣୁ ଆମର ଯଦି ଆମେ କିଛି କରିପାରୁନେ, ତାହେଲେ ଆମେ କାହିଁ ଗର୍ବ ଅହଙ୍କାର କରିବା? ସବୁ ଗର୍ବ ଅହଙ୍କାର କରି, ବଡ଼ପଣ ଦେଖେଇ ଖାଲି ରିଲେସନକୁ ଖରାପ କରିବା କଥା, ଆଉ ସେଥିରେ କିଛି ନାହିଁ। ସବୁବେଳେ ଭାବିବେ, ଆପଣ ନିଜେ କିଛି କରିପାରିବେନି, ଆପଣଙ୍କ ପଛରେ ଆଉ ଅନ୍ୟମାନଙ୍କର ହାତ ଅଛି, ସେମାନଙ୍କର ସହଯୋଗ ଅଛି। ତେଣୁ ସେମାନଙ୍କର ସବୁବେଳେ ମୂଲ୍ୟ ବୁଝିବା ଉଚିତ। ହସ ହସ ମୁହଁରେ ଗର୍ବ ନକରି ସବୁ ଜିନିଷ ଖୁସିରେ ନେବା ଉଚିତ। ରହୁଛି, ଜୟ ଜଗନ୍ନାଥ।